ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ବେରବୋଇ ଯେଉଁଠି ମହାତ୍ମା ଗାନ୍ଧୀ ରହିଥିଲେ ସେଇଠୁ ପଦଯାତ୍ରା କରିବୁ ଆମେ। କଂଗ୍ରେସ ଦଳ 140 ବର୍ଷର ଦଳ, ଯାହାର ପ୍ରତିଷ୍ଠାତା ସ୍ୱୟଂ ମହାତ୍ମା ଗାନ୍ଧୀ। ଦେଶ ଯଦି ସ୍ୱାଧୀନତା ହେଇଛି କଂଗ୍ରେସ ପାଇଁ, ଭାରତବର୍ଷର ଯାହା ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ ପାଇଁ। ଇଏ ସବୁ ଭୋପା ଗୁଡ଼ାକ ଆସିକି ବଡ଼ ବଡ଼ କଥା କହୁଛନ୍ତି। ଏ ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହିଲା, GST ଲଗେଇଦେଲା, ଦରଦାମ କୋଉଠି ପାଇଲାଣି ଡିଜେଲ ପେଟ୍ରୋଲ। ଚାଷୀ ଭାଇ ଆମେ ବଞ୍ଚିଛେ ଏଇ ନରେନ୍ଦ୍ର ମୋଦି ପାଇଁ ଖତମ। ଆଉ ନବୀନ ପଟ୍ଟନାୟକ ଖାଲି କୁଣ୍ଢଉ କୁଣ୍ଢଉ ଦିନ ଯାଉଛି ନରେନ୍ଦ୍ର ମୋଦିକି। ସେ କ'ଣ ଚାହିଁଲେ ଡିଜେଲ କମେଇ ପାରନ୍ତାନି, ପେଟ୍ରୋଲ କମେଇ ପାରନ୍ତାନି, ଦରଦାମ କମେଇ ପାରନ୍ତାନି? ଲୁଟିବାରେ ଲାଗିଛନ୍ତି ଦୁଇ ଜଣ। ତେଣୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ କଂଗ୍ରେସ ଭାଇ ଆମେ ଏକ। ମଇଁଷି ସିଂହ ଗୋଟିଏ, ଖାଲି ଫାଟ ଦେଖୁଥବ କିନ୍ତୁ ବାଟ ଗୋଟିଏ। ଏଥିରେ କିଏ ସେଇଗୁଡ଼ାକ ଆମେ ଶକ୍ତି ଫକ୍ତି ଦେଖାଉନି। ଆମେ ବାକ୍ସରେ ପକେଇବୁ, ଗଣେଇବୁ, ଜିତେଇବୁ, ଆମର କ୍ୟାଣ୍ଡିଡେଟକୁ ଉଠେଇବୁ। ଆମେ ସେଗୁଡ଼ାକ ଶକ୍ତି ଫକ୍ତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେମିତି ଲୋକ ବୁହାଇକି ମାନେ କଳାହାଣ୍ଡିରେ ଗୁଡ଼ାଏ ଲୋକଙ୍କୁ ଗଦେଇଲା, ସୁନ୍ଦରଗଡ଼ରେ ଗଦେଇଲା ଆମ ଗରିବ ଲୋକ ପଇସାରେ, ସେଭଳିଆ କଂଗ୍ରେସ କରେନି। ଆଜି ଆମେ ନିଜେ ଆଇଛୁ ନିଜ ହାତରୁ, ଏଠି ସେଠି ବ୍ଲାକ୍ ମନି ନାହିଁ, ଆମେ ବର୍ବାଦ କରିବୁ। ଧନ୍ୟବାଦ।